ଥାନା ଗଲା ପରେ ସେଠି କିଛି ପଦକ୍ଷେପ ନ ନେବାରୁ
ସେ ଥାନା ଅଧିକାରିଣୀ ଜଣେ ମହିଳା ଅଛନ୍ତି, ସ୍ୱର୍ଣ୍ଣମୟୀ ମୁର୍ମୁ।
ସ୍ୱର୍ଣ୍ଣମୟୀ ମୁର୍ମୁ ଅଛନ୍ତି OIC।
ସିଏ ନ୍ୟାୟ ଦେବା କଥା, କ'ଣ କଲେ?
ନ୍ୟାୟ କିଛି ନ୍ୟାୟ ନାହିଁ ସାର୍ ସେଠି, କେବଳ ଅପମାନ ଅଭିମାନ ଛଡ଼ା ତ ସେଠି ନ୍ୟାୟ ବୋଲି କିଛି ନାହିଁ। ନ୍ୟାୟ ଝିଅକୁ ଗୋଟେ ନ୍ୟାୟ ଦେବା ଜାଗାରେ ତାକୁ ସେଠି ଅପମାନ କରିକି
ହଁ, ଏଇଟା ତ ସାଧାରଣ କଥା, ସ୍ୱାମୀଙ୍କ ପରେ ସ୍ତ୍ରୀକୁ ତା ହକଟା ଦେବା କଥା।
ହଁ, ସବୁ ଦେବା କଥା, କିନ୍ତୁ ଏତିକି ବେନିୟମ।
କେନ୍ଦୁଝର ବାଂଶପାଳ ଅଞ୍ଚଳର ଝିଅଟିଏ ନିଜ ଟ୍ରକ୍ ମାଲିକ ସ୍ୱାମୀଙ୍କ ମୃତ୍ୟୁ ପରେ ନିଜ ଅଧିକାର ପାଇବାକୁ ନୟାଗଡ଼ ଥାନାର ଦ୍ୱାରସ୍ଥ ହେବା ପରେ ମଧ୍ୟ ନ୍ୟାୟ ଦେଇନଥିଲେ। ନୟାଗଡ଼ ଥାନାରେ ତ ନ୍ୟାୟ ନ ମିଳିବା ଗୋଟେ ସାମାନ୍ୟ କଥା। ଶେଷରେ ନିରାଶ ହୋଇ କେନ୍ଦୁଝର ଜିଲ୍ଲାପାଳଙ୍କ ପାଖେ ଗୁହାରି କରିଛି। ସାପକଣ୍ଟା ଗାଁର ବାବୁଲି ବାରିକଙ୍କ ଝିଅ ରେବତୀ ଆରୁକ ଗଜପୁର କଦଳୀବାଡ଼ି ଗ୍ରାମର କ୍ଷୀରୋଦ ଆରୁକଙ୍କୁ 28 ମାର୍ଚ୍ଚ 2021ରେ ବିବାହ କରିଥିଲା। ହେଲେ ବିଧିର ବିଧାନ ବାହାଘରର 3 ମାସ ନ ଯାଉଣୁ କ୍ଷୀରୋଦ ମୃତ୍ୟୁବରଣ କଲେ। ଏହାକୁ ସଡ଼କ ଦୁର୍ଘଟଣା କୁହାଯାଉଥିଲେ ମଧ୍ୟ ରେବତୀ ଆଜି ଯାଏଁ ହତ୍ୟା ବୋଲି କହିଆସୁଛନ୍ତି। ସ୍ୱାମୀଙ୍କ ମୃତ୍ୟୁ ପରେ ରେବତୀ ସ୍ୱାମୀଙ୍କ ଉତ୍ତରାଧିକାରୀ କାଗଜପତ୍ର ଲିଗାଲ ହେୟାର ସାର୍ଟିଫିକେଟ୍ ବାହାର କଲେ ଶାଶୁ। ଏଥିରେ 2 ନମ୍ବର ପାର୍ଟି ରହିଲେ। ହେଲେ ଦିଅର ସ୍ୱାମୀଙ୍କ 14 ଚକିଆ ଟ୍ରକ୍, ଯାହାର ନମ୍ବର OD 09 T 6020କୁ କବ୍ଜାକୁ ନେଇଗଲେ। ଏଯାଏଁ କିଛି ଦେଉନାହାନ୍ତି, ରେବତୀ ଅଭିଯୋଗ କରିଛନ୍ତି। ଆଇନ ଅନୁଯାୟୀ ରେବତୀ ଏବେ ଟ୍ରକ୍ଟିର ପ୍ରକୃତ ମାଲିକାଣୀ ହେଲାବେଳେ ସେ ଏଥିରୁ ବଞ୍ଚିତ ହୋଇଛନ୍ତି। କେନ୍ଦୁଝର ଆରଟିଓ ଗୋପାଳକୃଷ୍ଣ ଦାସ ଏହି ବିବାଦ ଜାଣିଥିଲେ ମଧ୍ୟ ରେବତୀଙ୍କ ନାମରେ ଗାଡ଼ି ନ କରି ଓଲଟା ଗାଡ଼ିକୁ ଫାଳ କରିବି କି ବୋଲି କହିଲେ। ତେଣୁ ଗାଡ଼ିଟି ଏବେ ସେହି ମୃତ କ୍ଷୀରୋଦ ଆରୁକଙ୍କ ନାମରେ ଚାଲିଛି, ଯାହା ଗୋଟିଏ ଅପରାଧ। ଗାଡ଼ିର ଭଲମନ୍ଦ ହେଲେ ରେବତୀ ଆରୁକ ଆଇନ ଆଗରେ ଦାୟୀ ରହିବେ ବୋଲି ଅତ୍ୟନ୍ତ ଭୟଭୀତ ହୋଇଅଛନ୍ତି। ନୟାଗଡ଼ ଥାନାରେ ଏକଥା ଜଣାଇଥିଲେ ମଧ୍ୟ ଥାନା ଅଧିକାରିଣୀ ସ୍ୱର୍ଣ୍ଣମଣି ହେମ୍ବ୍ରମ ତାଙ୍କୁ ନ୍ୟାୟ ନ ଦେଇ ହତାଶ କରିଥିଲେ। ସେହିପରି ଶୁଆକାଟି ଫାଣ୍ଡି ଅଧିକାରୀ ମୁଦୁଲି ବାବୁ ଟ୍ରକ୍ ଅଟକ ରଖି ମୂଲଚାଲ କରି ଛାଡ଼ି ଦେଇଥିଲେ। ତେଣୁ ବାଧ୍ୟ ହୋଇ ନିଜ ବାପାଙ୍କୁ ଧରି ରେବତୀ ଆରୁକ କେନ୍ଦୁଝର ଜିଲ୍ଲାପାଳଙ୍କୁ ଭେଟି ଦରଖାସ୍ତ ଦେଲେ, ଯାହାକୁ ଏବେ ଅତିରିକ୍ତ ଜିଲ୍ଲାପାଳ ସୁଷମା ବିଲୁଙ୍ଗ ତଦନ୍ତ କରୁଛନ୍ତି। ଗୋଟେ ଝିଅକୁ ନ୍ୟାୟ ନ ଦେବା ଘୋର ନିନ୍ଦନୀୟ। ତେବେ ଦେଖିବାକୁ ବାକି ରହିଲା ଅଭାଗିନୀ ରେବତୀ ଆରୁକ କେବେ ନ୍ୟାୟ ପାଉଛି।
ଆଚ୍ଛା, ପରିଚୟଟା କ'ଣ କହିଲେ?
ମୋ ନାଁ ରେବତୀ ଆରୁକ।
ଆଚ୍ଛା, ଆଜି ଜିଲ୍ଲାପାଳଙ୍କ ଜନଶୁଣାଣିକୁ କୁଆଡ଼େ ଆସିଥିଲେ?
ଆଜି ଜିଲ୍ଲାପାଳଙ୍କ ପାଖକୁ ଆସିଥିଲୁ କି ମୋର ମ୍ୟାରେଜ୍ ହେଇଥିଲା, 2-3 ମାସରେ ମୋ ସ୍ୱାମୀ ଏକ୍ସପୋର୍ଟ କରିଗଲେ, କିନ୍ତୁ ମୋ ଶାଶୁ ଶ୍ୱଶୁର ଏବେ ପର୍ଯ୍ୟନ୍ତ ମୋତେ କିଛି ବି ଦେଉନାହାନ୍ତି। ତ ଏବେ ମୁଁ 2 ବର୍ଷ ହେଲାଣି ବାପା ଘରେ ଆସିକି ରହିଛି। 1.5 ବର୍ଷ ହେଲାଣି ମୋ ସ୍ୱାମୀଙ୍କର ଗୋଟେ 14 ଚକିଆ ଟ୍ରକ୍ ଥିଲା ତାଙ୍କ ନାଁରେ, ଏବେ ମୋ ଦିଅର ଚଲାଉଛନ୍ତି, କିନ୍ତୁ ଏବେ ପର୍ଯ୍ୟନ୍ତ ମୋତେ କିଛି ବି ଦେଉନାହାନ୍ତି।
ତାର ଆଇନଗତ ଲିଗାଲ ହେୟାର ବାହାର କରିଛନ୍ତି କି?
ଲିଗାଲ ହେୟାର ବାହାର ହେଇଛି।
ସ୍ୱାମୀଙ୍କ ପରେ ସ୍ତ୍ରୀଙ୍କ ନାଁରେ ତ ଲିଗାଲ ହେୟାର ନିୟମ ଅନୁସାରେ ବାହାରିବ।
ଆଜ୍ଞା।
ବାହାରିଛି।
ବାହାରିଛି।
ତାପରେ ଆପଣ କାହାକୁ ଦେଖା କରିଛନ୍ତି ସେ ବାବଦରେ?
ନୟାଗଡ଼ ଥାନା ଯାଇଥିଲୁ। ନୟାଗଡ଼ ଥାନା ଗଲା ପରେ ସେଠି କିଛି ପଦକ୍ଷେପ ନ ନେବାରୁ
ସେ ଥାନା ଅଧିକାରିଣୀ ଜଣେ ମହିଳା ଅଛନ୍ତି, ସ୍ୱର୍ଣ୍ଣମୟୀ ମୁର୍ମୁ।
ସ୍ୱର୍ଣ୍ଣମୟୀ ମୁର୍ମୁ ଅଛନ୍ତି OIC।
ସିଏ ନ୍ୟାୟ ଦେବା କଥା, କ'ଣ କଲେ?
ନ୍ୟାୟ କିଛି ନ୍ୟାୟ ନାହିଁ ସାର୍ ସେଠି, କେବଳ ଅପମାନ ଅଭିମାନ ଛଡ଼ା ତ ସେଠି ନ୍ୟାୟ ବୋଲି କିଛି ନାହିଁ। ନ୍ୟାୟ ଝିଅକୁ ଗୋଟେ ନ୍ୟାୟ ଦେବା ଜାଗାରେ ତାକୁ ସେଠି ଅପମାନ କରିକି
ହଁ, ଏଇଟା ତ ସାଧାରଣ କଥା, ସ୍ୱାମୀଙ୍କ ପରେ ସ୍ତ୍ରୀକୁ ତା ହକଟା ଦେବା କଥା।
ହଁ, ସବୁ ଦେବା କଥା, କିନ୍ତୁ ଏତିକି ବେନିୟମ ଯେହେତୁ ମୋ ଶାଶୁ ଶ୍ୱଶୁର ଦେଲେନି, ତ କିଛି ସରକାର ଯେହେତୁ ଝିଅଙ୍କୁ ନ୍ୟାୟ ଦେବା ପାଇଁ କରିଦେଇଛନ୍ତି, ପୋଲିସ ବି କିଛି ପଦକ୍ଷେପ ନେଲେ ନାହିଁ। ତ ଆସିକି ଆମେ ନୟାଗଡ଼ରେ ଜଣାଇବା ପରେ କିଛି ପଦକ୍ଷେପ ନ ନେବାରୁ।
ତାପରେ ଆରଟିଓଙ୍କୁ ଭେଟିଲେ?
ଆଜ୍ଞା।
କେଉଁଝର ଆରଟିଓଙ୍କୁ ଭେଟିଲେ କି?
ଆଜ୍ଞା, ଆରଟିଓକୁ ବି ଭେଟିଥିଲୁ, ଶୁଆକାଠି ସଦର ମୁଦୁଲି ବାବୁକୁ ବି ଭେଟିଥିଲୁ, କିନ୍ତୁ କିଛି ପଦକ୍ଷେପ ନିଆଗଲା ନାହିଁ। ଆମେ ବାଧ୍ୟ ହେଲୁ ଆସିକି କଲେକ୍ଟର ସାର୍ଙ୍କୁ ଜଣାଇବା ପାଇଁ।
ଆଚ୍ଛା, ତା ଭିତରେ ଏତେ ଦିନ ବିତିଗଲାଣି, ସେଇ ଗାଡ଼ିଟା ତ ଚାଲୁଛି ନା ଗାଡ଼ିଟା ଥୁଆ ହେଇଛି?
ଗାଡ଼ି 1.5 ବର୍ଷ ହେଲାଣି ଗାଡ଼ି ଚାଲୁଛି। ସ୍ୱାମୀ ଏକ୍ସପର୍ଟ ପରେ 5 ମାସ ଗାଡ଼ି ଛିଡ଼ା ହେଲା।
ମୃତ ବ୍ୟକ୍ତିଙ୍କ ନାଁରେ ଚାଲିଛି ଗାଡ଼ିଟା?
ଆଜ୍ଞା, ମୃତ ବ୍ୟକ୍ତିଙ୍କ ନାଁରେ।
ଆଚ୍ଛା, ସେଇ ଗାଡ଼ିର ଯେଉଁ ପଇସା ଉଠୁଥିବ ସେ କିଏ?
ସେ ମୋ ଦିଅର ଶାଶୁ ଶ୍ୱଶୁର।
ଆରୁକର ବାପା। ଆମର ଘର ହେଉଛି ସାପକଣ୍ଟା, ବ୍ଲକ ହେଉଛି ବାଉଁଶପାଳ, ଡିଷ୍ଟ୍ରିକ୍ଟ ହେଉଛି କେନ୍ଦୁଝର।
ନାଁଟା କ'ଣ କହିଲେ?
ବାବୁଲି ବାରିକ।
ଆଚ୍ଛା, ଆଜି ଜିଲ୍ଲାପାଳଙ୍କୁ ଦେଖା କଲେ ଯେ ଜିଲ୍ଲାପାଳ ଅଧିକାର
କଲେକ୍ଟର ମହୋଦୟ କତିକି ଆସିଥିଲୁ ଆମେ ଦୁଃଖ ଜଣାଇବା ପାଇଁ। ଆଉ ଶୁଆକାଠି ଥାନାରେ ଆମେ ଗାଡ଼ି 22 ତାରିଖ ଅଟକେଇଥିଲୁ, ଗଲା 22ରେ ଅଟକେଇ ଥିଲା ଭିତରେ।
କିଏ କିଏ ସେ ଥିଲେ ଥାନା ସେଠି ଫାଣ୍ଡି ଅଧିକାରୀ?
ମୁଦୁଲି ସାର୍ ଥିଲେ। ମୁଦୁଲି ସାର୍ଙ୍କର ଇଏରେ ଅଟକା ହେଇଥିଲା।
ଗାଡ଼ିକୁ ଛାଡ଼ିଦେଲେ?
ଏ ଗାଡ଼ି ଆମେ ଆସିବା ପୂର୍ବରୁ ଆମେ ଯାଇଥିଲୁ ତହସିଲଦାର ସାର୍ କତିକି। ଆମେ ଯାଇକି ବାଉଁଶପାଳ ତହସିଲଦାର ସାର୍ କତିକି ଯାଇଥିଲୁ, ଲିଗାଲ ହେୟାରର ଟିକେ ଡିଫେକ୍ଟ ଥିବାରୁ ଯେ ଆମେ କହିଥିଲୁ ସାର୍ଙ୍କୁ, ମୁଦୁଲି ସାର୍ଙ୍କୁ କହିଥିଲୁ ଯେ ଆମେ ଆସିଲେ ଆପଣ ଗାଡ଼ି ଛାଡ଼ିବେ। ମୁଦୁଲି ସାର୍ କହିଲେ, ତୁମେ ଆସିଲେ ଯାଇକି ଗାଡ଼ି ଛାଡ଼ିବି।
ହେଲେ ଆମେ ନ ଆସିବା ପୂର୍ବରୁ ତାଙ୍କୁ ଗାଡ଼ି ଛାଡ଼ି ଦେଇଥିଲେ। ତାପରେ ଆମେ ଯେତେବେଳେ ପଚାରିଲୁ, ସାର୍ କ'ଣ ପାଇଁ ଗାଡ଼ି ଛାଡ଼ିଲେ? ନାଇଁ, ଡ୍ରାଇଭର ଧରିକି ପଳେଇଲା ମନ ଇଚ୍ଛା।
କିଛି ଏଫଆଇଆର୍ ଫେଫାଇଆର୍ ନାହିଁ?
ଏଫଆଇଆର୍ ଦେଇଥିଲୁ ସାର୍, ଏନେ ଏଫଆଇଆର୍କୁ ଗ୍ରହଣ କଲେ ନାହିଁ। ସୁନମୟୀ ମୁର୍ମୁ ଫୋନ୍ କରିକି କ'ଣ ନୟାଗଡ଼ ଥାନା ଅଧିକାରୀ, ଯିଏ ଥାନା ଅଧିକାରୀ, ସେମାନେ ଫୋନ୍ କରିକି କ'ଣ କହିଦେଲେ ବେଳେ ଆମର କେସ୍ଟା କିଛି ପଦକ୍ଷେପ ନେଲେ ନାହିଁ।
କିଏ, ନୟାଗଡ଼ ଥାନା ଅଧିକାରୀ?
ତ ବାରମ୍ବାର ଏଇଭଳିଆ ଆମକୁ କେବେ ରାତି, କେବେ 2ଟା ରାତିରେ ବି ଆଜ୍ଞା, ସେଦିନ ଆମେ ଆସିଲୁ 2ଟା ରାତିରେ ଯାଇଛୁ।
ଆରଟିଓ ଜାଣିଛନ୍ତି କି ନାହିଁ ଘଟଣା?
ଆରଟିଓ ବି ଜାଣିଛନ୍ତି, ଆରଟିଓ ସାର୍ଙ୍କ କତିକି ବି ଯାଇଥିଲୁ।